ନମସ୍କାର, ଛୋଟମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। ଆପଣମାନଙ୍କୁ ଲକ୍ଷ୍ମୀ କିଚେନକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଭିନ୍ନ ଏକ ରେସିପି ଆପଣମାନଙ୍କ ସହ ସେୟାର କରିବି, ତାହା ହେଉଛି ମାଣ୍ଡିଆର ଦୋସା। ଏହା ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗିବ, ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ରେସିପି ଗୁଡ଼ିକର ନୋଟିଫିକେସନ୍ ଗୁଡ଼ିକୁ ପାଇପାରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ମୁଁ ଏଠି ମାଣ୍ଡିଆର ଦୋସା ତିଆରିବା ପାଇଁ କିଛି ମାଣ୍ଡିଆ ନେଇଛି, 150 ଗ୍ରାମ ଚୋପା ଲଗା ବିରି, ଏହାକୁ ମୁଁ ଭଲ ଭାବେ ଭିଜେଇ ଧୋଇ ନେଇଛି। 100 ଗ୍ରାମ ଅରୁଆ ଚାଉଳକୁ ଭିଜେଇ ଏହାକୁ ମଧ୍ୟ ଭଲ ଭାବେ ଧୋଇ ନେଇଛି। ଏବେ ଆମେ ଚାଉଳ ଏବଂ ବିରିକୁ ଭଲ ଭାବେ ଗ୍ରାଇଣ୍ଡ କରିନେବା। ମୁଁ ଏଠି ବିରିକୁ ଭଲ ଭାବେ ଗ୍ରାଇଣ୍ଡ କରି ଫେଣ୍ଟି ନେଇଛି। ଏବେ ଆମେ ଚାଉଳ ବଟା ଦେଇଦେବା, ଭଲ ଭାବେ ଆକୁ ଫେଣ୍ଟି ନେବା। ମାଣ୍ଡିଆର ଗୁଣ୍ଡ ଦେବା, ଏହାକୁ ମଧ୍ୟ ଭଲ ଭାବେ ଆମେ ଫେଣ୍ଟି ନେବା। ମୁଁ ଏଠି ପାଣି ଏ ଗ୍ଲାସର ଅଧା ନେଇଛି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା, ଏହାକୁ ମଧ୍ୟ ଭଲ ଭାବେ ଆମେ ଫେଣ୍ଟି ନେବା। ଆମର ମାଣ୍ଡିଆ, ବିରି ଏବଂ ଚାଉଳ ଭଲ ଭାବେ ଫେଣ୍ଟି ହେଇଗଲା। ଏବେ ଆମେ ଏହାକୁ ଅଧା ଘଣ୍ଟା ରେଷ୍ଟ କରିବାକୁ ଛାଡ଼ିଦେବା। ମୁଁ ଏଠି ଦୋସାର ମସଲା ପ୍ରସ୍ତୁତ କରିବା ପାଇଁ ଏସବୁ ସାମଗ୍ରୀ ନେଇଛି। 1 କେଜି ଆଳୁ ସିଝେଇ ନେଇଛି, ଏହାକୁ ଦର ଦର ଖଣ୍ଡ କରି ନେଇଛି। ଗୋଟେ ବଡ଼ ପିଆଜକୁ କାଟି ନେଇଛି, 2ଟି ଗାଜରକୁ କାଟି ନେଇଛି, କିଛି ଭୃସଙ୍ଗ ପତ୍ର, କିଛି କଟା ଧନିଆ ପତ୍ର, ଗୋଟେ ଟମାଟୋ ଚପ୍ କରି ନେଇଛି, କିଛି କଞ୍ଚା ବାଦାମ, ଫୁଟଣ, 150 ଗ୍ରାମ ରିଫାଇନ୍ ତେଲ, ଅଦା, ରସୁଣ, ପିଆଜ, ଜିରା, ଧନିଆର ବଟା, 2ଟି ଗାଜରକୁ ଗ୍ରେଟ୍ କରିନେଇଛି, ଗୋଟେ ନଡ଼ିଆର ଫାଳକୁ ମଧ୍ୟ ଗ୍ରେଟ୍ କରିନେଇଛି, 2 ଚାମଚ କସ୍ତୁରୀ ମେଥି, 2ଟି ଶୁଖା ଲଙ୍କା, 1 ଚାମଚ ଲଙ୍କାଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ଏହାକୁ କଷି ନେବା। ମୁଁ ଏଠି କଡ଼େଇ ଗରମ କରିନେଇଛି, 150 ଗ୍ରାମ ରିଫାଇନ୍ ତେଲକୁ ମଧ୍ୟ ଗରମ କରିନେଇଛି। ଏଠି ଆମର ତେଲ ଗରମ ହେଇଗଲାଣି। ଏବେ ଆମେ 2ଟି ଶୁଖା ଲଙ୍କା ପକାଇ ନେବା। ଆମର ଫୁଟଣ ପକାଇ ନେବା। ଫୁଟଣ ଆମର ଫୁଟିଗଲାଣି। ଏବେ ଆମେ ପିଆଜକୁ ପକାଇ ନେବା। ଏହାକୁ ଲାଲ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ଏବେ ଆମେ ଭୃସଙ୍ଗ ପତ୍ର ପକାଇ ନେବା। ଏବେ ଆମେ କଞ୍ଚା ବାଦାମକୁ ଭାଜି ନେବା। ଗାଜରକୁ ମଧ୍ୟ ଭାଜି ନେବା। ଏବେ ଆମେ ଜିରା, ଧନିଆ, ଅଦା, ରସୁଣ, ପିଆଜର ବଟାକୁ ପକାଇ ନେବା। ଏହାକୁ ଭଲ ଭାବେ ଆମେ 5 ମିନିଟ୍ କଷି ନେବା। ଏଠି ଆମର ଅଦା ଏବଂ ପିଆଜ ରସୁଣର କଲର୍ ଆସିଗଲାଣି, ଏହାର ସ୍ମେଲ୍ ମଧ୍ୟ ପଳେଇଗଲାଣି। ଏବେ ଆମେ ହଳଦୀ ଏବଂ ଲଙ୍କାଗୁଣ୍ଡକୁ ପକାଇ ନେବା, ଲୁଣ ମଧ୍ୟ ପକାଇ ନେବା। ଏହାକୁ ଭଲ ଭାବେ ଆଉ 5 ମିନିଟ୍ କଷି ନେବା। ଏବେ ଆମେ ଟମାଟୋ ଚପ୍କୁ ପକାଇ ନେବା। ଏହାକୁ ସିଝିବାକୁ ଆମେ ଛାଡ଼ିଦେବା। ଏବେ ଆମେ ଘୋଡ଼େଇ ନେବା। ଏବେ ଆମେ ଦେଖିନେବା ଆମର ମସଲାକୁ।
ମସଲା ଆମର ଏଠି ଭଲ ଭାବେ ହେଇଗଲାଣି। ଏବେ ଆମେ କସ୍ତୁରୀ ମେଥିକୁ ପକାଇ ନେବା। ଏହାକୁ ଭଲ ଭାବେ ଆମେ ଗୋଳାଇ ନେବା। ସିଝେଇକି ରଖିଥିବା ଆଳୁକୁ ମଧ୍ୟ ଆମେ ଦେଇଦେବା। ଏହାକୁ ଆଉ 5 ମିନିଟ୍ ଆମେ କଷି ନେବା। ଏବେ ଆମେ କିଛି ଧନିଆ ପତ୍ର ପକାଇ ନେବା, କିଛି ନଡ଼ିଆ ପକାଇ ନେବା। ଏହାକୁ ଭଲ ଭାବେ ଆମେ ଗୋଳାଇ ନେବା। ଏବେ ଆମର ମସଲା କଷା ପ୍ରସ୍ତୁତ ହୋଇଗଲା। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଏଠି ଗୋଟେ ତାୱା ଗରମ କରିନେଇଛି। ଆପଣଙ୍କ ପାଖରେ ଯଦି ନନଷ୍ଟିକ୍ ତାୱା ଅଛି, ତେବେ ନନଷ୍ଟିକ୍ ତାୱାରେ କରନ୍ତୁ। ଏବେ ଆମେ କିଛି ତେଲ ଗ୍ରୀସ୍ କରିନେବା ଭଲ ଭାବରେ। କିଛି ପାଣି ତା ଉପରେ ଛିଞ୍ଚି ନେବା। ଏବେ ଆମେ ଗୋଟେ ଧଳା କପଡ଼ା କିମ୍ବା ସୁତି କପଡ଼ାରେ ଭଲ ଭାବେ ପୋଛି ନେବା। ଏବେ ଆମେ ପତଳା ଭାବରେ ଆମର ଦୋସା ତିଆରି କରିନେବା। ଦେଖନ୍ତୁ, ଏବେ ଆମେ କ୍ରିସ୍ପି ହେବା ପାଇଁ ଲୋ ସିମ୍ରେ ଏହାକୁ ସିଝିବାକୁ ଛାଡ଼ିଦେବା। ଏବେ ଆମେ କିଛି ରିଫାଇନ୍ ତେଲ ଗ୍ରୀସ୍ କରିନେବା। ଦେଖନ୍ତୁ, ଏଠି ଆମର ମାଣ୍ଡିଆର ଦୋସା କେତେ ସୁନ୍ଦର କ୍ରିସ୍ପି ହେଇଗଲାଣି। ଏବେ ଆମେ ମସଲା ରଖିନେବା ଉପରେ। ମୁଁ ଏଠି କିଛି ପିଆଜକୁ ଲମ୍ବା ଭାବରେ କାଟି ନେଇଛି, ଏକଦମ ପତଳା କରି। କିଛି ନଡ଼ିଆ ପକାଇ ନେବା, କିଛି ଗାଜରକୁ ମଧ୍ୟ ପକାଇ ନେବା, କିଛି ଧନିଆ ପତ୍ର ପକାଇ ନେବା। ଏଠି ଆମର ପ୍ରସ୍ତୁତ ହୋଇଗଲା ମାଣ୍ଡିଆର ଦୋସା। ଏଇଭଳି ଭାବରେ ଆମେ ସବୁ ଦୋସା ଗୁଡ଼ିକୁ ତିଆରି ନେବା। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।